Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଆଳୁ କଚୋଡ଼ି ପକୋଡ଼ା। ସାଙ୍ଗମାନେ, ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ଆଉ କମ୍ ଜିନିଷରେ ଆମେ ଆଜି ଘରେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଦୁଇଟି ଆଳୁକୁ ଦେଖନ୍ତୁ ଭଲ ଭାବରେ ଚୋପା ଛଡ଼େଇକି ନେଇଛି ଆଉ ଦେଖନ୍ତୁ ଭଲ ଭାବରେ ତାକୁ ୱାଶ୍ କରି ନେଇଥିଲି। ଗୋଟିଏ ମିକ୍ସି ଜାର୍ରେ ମୁଁ ତାକୁ ଦେଇଛି। ଗୋଟିଏ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି ଗୋଟିଏ ବୁଦା ରସୁଣ ମୁଁ ତାକୁ ଦେଇଛି। ଗୋଟିଏ ପିଆଜ, ତାକୁ ଦେଖନ୍ତୁ ଚୋପା ଛଡ଼େଇକି କ୍ଲିନ୍ କରିକି ବଡ଼ ସାଇଜ୍ର କାଟିକି ନେଇଛି। ଆଉ ଦେଖନ୍ତୁ, 4ରୁ 5ଟି ମୁଁ ଶୁଖିଲା ଲଙ୍କା ନେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଅଛି, ଆପଣ ନେଇପାରିବେ। ତ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏହିପରି ଭାବରେ ମୋର ପେଷ୍ଟ ହେଇଯାଇଛି। ମୁଁ ଗୋଟିଏ କାଚ ବାଉଲକୁ ଦେଖନ୍ତୁ ସବୁଗୁଡ଼ିକ ପେଷ୍ଟ ଯେଉଁ ମୁଁ ରେଡ଼ି କରିକି ରଖିଥିଲି, ତାକୁ କାଢ଼ି ନେଉଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଯେହେତୁ ମସଲା ଏଥିରେ ଆମେ କିଛି ଏକ୍ସଟ୍ରା ମସଲା ବ୍ୟବହାର କରୁନେ, ମୁଁ ଏଥିରେ ଦେଖନ୍ତୁ ପାନ ମଧୁରୀ ଦେଇଛି ଗୋଟେ ଚାମଚ, 2 ଚାମଚ ଦେଖନ୍ତୁ ମୁଁ ଧଳା ରାଶି ଏଥିରେ ଦେଇଛି, ଟିକେ ଭଲ କ୍ରିସ୍ପି ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ବା ଟେଷ୍ଟ ଭଲ ଆସିବା ପାଇଁ। ଆଉ ଅଟା ଦେଖନ୍ତୁ, 2 କପ୍ ମୁଁ ଏଥିରେ ଅଟା ଆଡ଼୍ କରୁଛି। ମନେ ରଖିବେ, ଅଟା ଚକଟିଲା ବେଳେ ବିଲକୁଲ ବି ପାଣି ଦେବେନି। ଆମର ଯେଉଁ ଆଳୁର ଯେଉଁ ଆମେ ପେଶିକି ରଖିଥିଲେ, ବାସ୍ ସେଇଥିରେ ଆପଣ ପରଫେକ୍ଟ ଭାବରେ ଚକଟି ନେବେ। ଯଦି ଆପଣଙ୍କୁ ଟିକେ ପାଣି ଦରକାର ହେବ, ତ ଆପଣ ପାଣି ହାଲକା ଟିକେ ନେଇପାରିବେ, ନହେଲେ ପୁରା ପରଫେକ୍ଟ ଦେଖନ୍ତୁ ଅଟା ମୋର ରେଡ଼ି ହେଇଯିବ ଚକଟିଲା ପରେ। ତ ଦେଖିପାରୁଥିବେ, ବିଲକୁଲ ବି ଆପଣ ବେଶୀ ପାଣି କରିକି ଚକଟିବେନି ବା ମିଡ଼ିୟମ୍ କରିକି ଚକଟିବେ କିମ୍ବା ବେଶୀ ଟାଇଟ୍ କରିକି ଚକଟିବେନି। ଦେଖିପାରୁଥିବେ, ମୁଁ ଏଥିରେ 2 ଚାମଚ ତେଲ ନେଇଥିଲି, ରିଫାଇନ୍ ଅଏଲ୍, ଟିକେ ଭଲ ଭାବରେ ସେଟ୍ ହେବା ପାଇଁ। ମୁଁ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, 5ରୁ 10 ମିନିଟ୍ ହେଇଯାଇଛି। ମୁଁ ଏବେ କାଢ଼ିକି ଦେଖାଉଛି, ଅଟାଟି ଦେଖନ୍ତୁ ପରଫେକ୍ଟ ମୋର ସେଟ୍ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ସେମ୍ ରୁଟି ଟାଇପ୍ର ବେଲିକି ଦେଖାଉଛି। ମନେ ରଖିବେ, ରୁଟିଟି ଆପଣ ପତଳା କରିକି ବେଲୁଛନ୍ତି, ବଟ୍ ଟିକେ ଆପଣ ଏହାକୁ ଟିକେ ମୋଟା କରିକି ରଖିବେ, ଏହାଦ୍ୱାରା ଭଲ କ୍ରିସ୍ପି ହେବ ଆଉ କଚୋଡ଼ିର ଫୁଲିବ ଭଲ ଭାବରେ। ତ ଦେଖନ୍ତୁ, ମୋ ପାଖରେ କଟର ଯେହେତୁ ନଥିଲା, ମୁଁ ଗୋଟେ ବଟଲର ଠିପି ନେଇଛି ଆଉ ଦେଖନ୍ତୁ ତାକୁ ଏଇ ଟାଇପ୍ର କଟ୍ କରି ନେଉଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ଦେଖନ୍ତୁ କଟ୍ କରି ନେଇଥିଲି। ଆଉ ଦେଖନ୍ତୁ, ସାଇଜ୍ ଗୁଡ଼ିକ ପୁରା ପରଫେକ୍ଟ ଆଉ ଗୋଲ ହେଇଛି। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁଗୁଡ଼ିକ କାଟି ନେଇଥିଲି। ଏବେ କାଢ଼ି ଦେଉଛି ସବୁ। ଦେଖିବେ କେତେ ପରଫେକ୍ଟ ଭାବରେ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ମୁଁ ତାକୁ ସଜେଇ ନେଉଛି। ମୁଁ ଆଉ ଗୋଟିଏ ରୁଟି ଆପଣଙ୍କୁ ବେଲିକି ପରଫେକ୍ଟ ଭାବରେ ଦେଖାଉଛି। ତ ଦେଖନ୍ତୁ, ପ୍ରଥମେ ଆପଣ ହାଲକା ମଇଦା କିମ୍ବା ଅଟା ଦେଇକି ତାକୁ ଭଲ ଭାବରେ ବେଲି ନେବେ। ବେଲିଲା ବେଳେ କ'ଣ ଆପଣ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ କାଟି ସାରିଲା ପରେ ଗୋଟିଏ କଡ଼େଇ ନେଇଥିଲି। କଡ଼େଇରେ ପାଖାପାଖି 200 ଗ୍ରାମ ମୁଁ ରିଫାଇନ୍ ଅଏଲ୍ ନେଇଥିଲି। ତେଲଟି ଦେଖନ୍ତୁ ମୋର ମିଡ଼ିୟମ୍ ଗରମ ହେଲା ପରେ ମୁଁ ରେଡ଼ି କରିକି ରଖିଥିବା ଆଳୁର କଚୋଡ଼ି ଗୁଡ଼ିକକୁ ଗୋଟି ଗୋଟି କରିକି ଦେଖନ୍ତୁ ମୁଁ ଫ୍ରାଏ କରି ନେଉଛି ତେଲରେ। ବିଲକୁଲ ବି ଆପଣ ଫ୍ଲେମ୍ଟିକୁ ବେଶୀ ହାଇ ରଖିବେ ନାହିଁ, ମିଡ଼ିୟମ୍ ରଖିବେ। ଏହାଦ୍ୱାରା ଆପଣଙ୍କର ଭଲ ଭାବରେ କ୍ରିସ୍ପି ଆଉ ପରଫେକ୍ଟ ଫ୍ରାଏ ହେବ, ବିଲକୁଲ ବି ନରମ ହେବନି। ମୁଁ ଆପଣଙ୍କୁ ଦେଖନ୍ତୁ ଫ୍ରାଏ କରିକି ପରଫେକ୍ଟ ଦେଖେଇବି ଆଉ କେତେ ସୁନ୍ଦର ଭାବରେ ଦେଖିବେ ମୋର ଫ୍ରାଏ ହେଇଯିବ। ତ ଦେଖିପାରୁଥିବେ, ହାଲକା ମୋର ଗୋଲ୍ଡେନ୍ ହ୍ୱାଇଟ୍ରୁ ଦେଖନ୍ତୁ ଗୋଲ୍ଡେନ୍ ହେଇ ଆସିଲାଣି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟି ଗୋଟି କରି ପଲଟେଇ ନେବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଦେଖନ୍ତୁ, ଗୋଟି ଗୋଟି କରି କେତେ ସୁନ୍ଦର ଭାବରେ ସବୁଗୁଡ଼ିକ ଫୁଲି ଯାଇଛି। ସେମ୍ କଚୋଡ଼ି ଯେପରି ସେହିପରି ଭାବରେ ଫୁଲିଯିବ। ଦେଖନ୍ତୁ, ପରଫେକ୍ଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଗୋଟିଏ ପ୍ଲେଟ୍କୁ ଦେଖନ୍ତୁ ସବୁଗୁଡ଼ିକ କାଢ଼ି ନେବି ତେଲରୁ। ଆପଣ ୟା ଉପରେ ବି ଚାଟ୍ ମସଲା କିମ୍ବା ବ୍ଲାକ୍ ସଲ୍ଟ ବି ପକାଇ ପାରିବେ ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ। ତ ଦେଖିପାରୁଥିବେ, ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସଜେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଳୁ କଚୋଡ଼ି। ଆଉ ଦେଖିବା ପାଇଁ ଦେଖନ୍ତୁ, ଯେହେତୁ ଧଳା ରାଶି ମୁଁ ପକାଇଥିଲି, କେତେ ସୁନ୍ଦର ଦେଖନ୍ତୁ ଆଉ କେତେ କ୍ରିସ୍ପି ହେଇଛି, ଜମାରୁ ବି ନରମ ହେଇନାହିଁ। ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟିଏ ଭାଙ୍ଗିକି ଦେଖାଉଛି କେତେ ପରଫେକ୍ଟ ଭାବରେ ଫୁଲିଛି ଆଉ ଭିତରେ ଦେଖନ୍ତୁ ପରଫେକ୍ଟ କୁକ୍ ହେଇଛି, ଜମାରୁ ବି କଞ୍ଚା ନାହିଁ ଆଉ କେତେ ସୁନ୍ଦର ଭାବରେ କୁକ୍ ହେଇଯାଇଛି।
ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।